ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେଉଁ OTET 2023ରେ ଯେଉଁ ଫର୍ମ ଫିଲ୍ଅପ୍ ଆପଣମାନେ ସବୁ କରିଥିଲେ, ତା'ର ଏକ୍ଜାମ୍ ଏବେ ସୁଦ୍ଧା କଣ୍ଡକ୍ଟ ହେଇନାହିଁ। ତା'ର ଏକ୍ଜାମ୍ ଗୋଟେ ନୋଟିସ୍ ପ୍ରିଭିୟସ୍ ଆସିଥିଲା ଯେ ଏକ୍ଜାମ୍ ହେବ ଆପଣଙ୍କର 31 ଜାନୁଆରୀରେ ହେବାର ଥିଲା, ବଟ୍ ତାହା ତ ପୋଷ୍ଟପୋଣ୍ଡ ହେଇଯାଇଥିଲା। ପୋଷ୍ଟପୋଣ୍ଡ ହେଇକି କେବେ ହେବ ଏବେ ସୁଦ୍ଧା କୌଣସି ନୋଟିସ୍ ଆସିନଥିଲା। କିନ୍ତୁ ଏବେ ଗୋଟେ ନୋଟିସ୍ ଆମ ହାତରେ ଲାଗିଛି, ଯେଉଁଟାକି Board of Secondary Education Odisha, Cuttack ଦ୍ୱାରା ରିଲିଜ୍ ହେଇଛି। ଏବଂ ଦେଖନ୍ତୁ, 28 ତାରିଖ ଗତକାଲି ଏଇଟା ରିଲିଜ୍ ହେଇଛି। ତେଣୁ ଏଇ ନୋଟିସ୍ରେ ଆପଣଙ୍କର ଲେଖା ହେଇଛି କି ଯେଉଁ OTET exam paper 1 ଏବଂ paper 2 schedule to be held on 19/3/2023, 19 ତାରିଖ, 19 ମାର୍ଚ୍ଚ, ଏଇ ମାସ 19 ତାରିଖରେ ହେବ ବୋଲି ଏଇ ନୋଟିସ୍ରେ ହିଁ ଲେଖା ହେଇଛି। ବଟ୍ ଏଇ ନୋଟିସ୍ଟି କେତେ ଦୂର ସତ, ଏହାର ସତ୍ୟାସତ୍ୟ କେତେ ରହିଛି, ଏଇଟା ଆମେ କହିପାରିବୁନି। କାହିଁକି ନା ଏଇ ନୋଟିସ୍ଟି ଆପଣଙ୍କର ଯେଉଁ Board of Secondary Education Odisha ସାଇଟ୍ରେ ହିଁ ଭିଜିଟ୍, ସରି, ଆଭେଲେବୁଲ୍ ନାହିଁ, ଶୋ କରୁନାହିଁ। ତେଣୁ ଏ ନୋଟିସ୍ଟି ମୁଁ ବି ଆପଣଙ୍କୁ 100% ସତ ବୋଲି କହିପାରିବି ନାହିଁ। ଏବଂ ଆପଣମାନଙ୍କୁ ମୁଁ କହି ରଖିବି କି ଯେଉଁ OTET exam ହିଁ ଏଇ ମାର୍ଚ୍ଚ ମାସ ହିଁ କଣ୍ଡକ୍ଟ ହେବ। କାହିଁକି ହେବ ମୁଁ ଆପଣଙ୍କୁ କହୁଛି ନା, ମାର୍ଚ୍ଚ ମାସ କ'ଣ ପାଇଁ ହେବ ନା, ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଆପଣମାନଙ୍କର ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଅଲରେଡ଼ି ସାଙ୍କସନ୍ ହେଇସାରିଛି। ତେଣୁ ତାର ଯେଉଁ ନିଯୁକ୍ତି ପ୍ରକ୍ରିୟା ତ ଆରମ୍ଭ ହେବ। କାହା ପରେ ହେବ? OTET ପରୀକ୍ଷା ହେବ। OTET ପରୀକ୍ଷା ପରେ ହିଁ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟାଟା ଆପଣଙ୍କର ଆରମ୍ଭ ହେବ। ତେଣୁ OTET କି ଏବେ ଫୋକସ୍ ଦିଆଯିବ। ତେଣୁ OTET ନିହାତି ଆପଣଙ୍କର ଏଇ ମାର୍ଚ୍ଚ ମାସ ହିଁ ଆପଣଙ୍କର ଶେଷ କରାଯିବ। ତେଣୁ ଏଇ ନୋଟିସ୍ଟି କେତେ ଦୂର ସତ୍ୟ ସେଇଟା ମୁଁ ଜାଣି, ପ୍ରାୟତଃ ହୋଇପାରେ ନୋଟିସ୍ଟି ନେକ୍ସଟ ଯେଉଁ ସାଇଟ୍ର ଆଭେଲେବୁଲ୍ ହେଇପାରିବ। ହେଇସାରିଲା ପରେ ଆପଣମାନଙ୍କୁ ବିଶ୍ୱାସ ଆସିଯିବ। ମୁଁ ଆପଣଙ୍କୁ ବି ସେତେଟା ବି ବିଶ୍ୱାସ ଦେଇପାରୁନାହିଁ ଯେ ନୋଟିସ୍ଟି ହୋଇଥାଇପାରେ, ଏଡ଼ିଟ୍ ହେଇଥାଇପାରେ କି ନେକ୍ସଟ ଆପଣଙ୍କର ସାଇଟ୍ରେ ବି ଆପଣମାନଙ୍କୁ ଆଭେଲେବୁଲ୍ ହୋଇପାରେ। ତେଣୁ ମୁଁ କହିବି, ଆପଣମାନେ ଆଉ ବିଳମ୍ବ ନକରି ପାଠପଢ଼ାରେ ବ୍ୟସ୍ତ ରୁହନ୍ତୁ ଏବଂ OTET ଯେଉଁମାନଙ୍କର ହେଇନାହିଁ, ଆପଣମାନେ କ୍ୱାଲିଫାଇ କରିଦିଅନ୍ତୁ। ଏଇଟା ଗୋଟେ ଲାଷ୍ଟ ଚାନ୍ସ। ଆଉ ଏତେ ଗୁଡ଼ା ପୋଷ୍ଟ, ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ଆଉ ବାହାରିବ ନାହିଁ। ଏଇଟା ଗୋଟେ ଚାନ୍ସ। OTET qualify କରିକି ରଖନ୍ତୁ ଏବଂ ଗୋଟେ ଜେଟି ପୋଷ୍ଟ ଆପଣମାନେ ସିକ୍ୟୋର କରନ୍ତୁ, ଆପଣଙ୍କର ଏମ୍କୁ ଫୁଲଫିଲ୍ କରନ୍ତୁ। ଓକେ, ତେଣୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଲାଷ୍ଟରେ ଏତିକି କହି ରଖିବି କି ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସୋ ପ୍ଲିଜ୍ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ତା ସହିତ ଲାଇକ୍ ଏବଂ ସେୟାର କରିଦେବେ। ଯାହା ସବସ୍କ୍ରାଇବ୍ କରିବା ଫଳରେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଇଣ୍ଡିଆ ହେଉ, ଓଡ଼ିଶା ହେଉ, ସମସ୍ତ ଷ୍ଟେଟ୍ର ହେଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ପ୍ରାଇଭେଟ୍ ଜବ୍ ହେଉ, part time job, online job ହେଉ, ସମସ୍ତ ଜବ୍ର ନୋଟିଫିକେସନ୍, A to Z notification ଆପଣମାନେ ପ୍ରଥମେ ପାଇପାରିବେ। ସୋ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଓକେ, ଜୟ ଜଗନ୍ନାଥ, ରହୁଛି। ଆଶା କରୁଛି ସୂଚନାଟି ସମ୍ପୂର୍ଣ୍ଣ ଆପଣ ପାଇପାରିଛନ୍ତି। ଜୟ ଜଗନ୍ନାଥ।